ଟିମ ଇଣ୍ଡିଆର ଏହି ଖେଳାଳିଙ୍କ ହୋଇଥିଲା ଦୁର୍ଘଟଣା। ଦୁର୍ଘଟଣା ଯୋଗୁଁ ସେ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ବର୍ତ୍ତମାନ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସୀମା ଗାଭାସ୍କର ଟେଷ୍ଟ ଟ୍ରଫି ଖେଳାଯାଉଛି। ଏହି ସିରିଜରେ ଟିମ ଇଣ୍ଡିଆର ଏଭଳି ଜଣେ ଖେଳାଳି ଅଛନ୍ତି, ଯିଏ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ। ବାଇକ୍ ଦୁର୍ଘଟଣା ପରେ ଏହି ଖେଳାଳି କ୍ରିକେଟ ଛାଡ଼ିବାକୁ ଚାହୁଁଥିଲେ, କିନ୍ତୁ ପରେ ଏହି ଖେଳାଳି ତାଙ୍କ ମତ ବଦଳାଇଥିଲେ। ଏହି ଖେଳାଳି ବର୍ତ୍ତମାନ ଭାରତୀୟ ଦଳର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇପାରିଛନ୍ତି। ଟିମ ଇଣ୍ଡିଆର ତାରକା ଅଲରାଉଣ୍ଡର ଅକ୍ଷର ପଟେଲ କ୍ୟାରିୟର ଅନେକ ବଡ଼ ଉତ୍ଥାନ ପତନରେ ପରିପୂର୍ଣ୍ଣ ହୋଇଛି। ଅକ୍ଷର ପଟେଲ ବାଇକ୍ ଦୁର୍ଘଟଣା ହେତୁ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ଆଜି ସେ ଟିମ ଇଣ୍ଡିଆର ଅନ୍ୟତମ ପ୍ରମୁଖ ଖେଳାଳି ଅଟନ୍ତି। ବାସ୍ତବରେ 2010 ମସିହାରେ ସେ ଗୁଜୁରାଟର ଅଣ୍ଡର-19 ଦଳରେ ମନୋନୀତ ହୋଇଥିଲେ। ଏହାର କିଛି ଦିନ ପୂର୍ବରୁ ସେ ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏହାପରେ ଅକ୍ଷର ପଟେଲ କ୍ରିକେଟ ଛାଡ଼ିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ତାଙ୍କ ଜେଜେବାପାଙ୍କର ଶେଷ ଇଚ୍ଛା ଥିଲା ଯେ ସେ ତାଙ୍କୁ ଟିଭିରେ ଆସିବା ଉଚିତ, ଯେଉଁ କାରଣରୁ ଅକ୍ଷର ତାଙ୍କ ନିଷ୍ପତ୍ତି ବଦଳାଇଥିଲେ। 2014ରେ ODI debut କରିବାର 7 ବର୍ଷ ପରେ ଅକ୍ଷର ପଟେଲ ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିବାର ସୁଯୋଗ ପାଇଲେ। ସେ ଇଂଲଣ୍ଡ ବିପକ୍ଷ ଡେବ୍ୟୁ ମ୍ୟାଚର ଦୁଇ ଇନିଂସରେ 7 ୱିକେଟ୍ ନେଇଥିଲେ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଇଂଲଣ୍ଡ ବିପକ୍ଷରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚରେ ଅକ୍ଷର ପଟେଲ 2021 ମସିହାରେ ଡେବ୍ୟୁ କରିଥିଲେ। ସେ ମ୍ୟାଚର ପ୍ରଥମ ଇନିଂସରେ 2 ୱିକେଟ୍ ନେଇଥିଲେ ଏବଂ ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସରେ 60 ରନ୍ ପାଇଁ 5 ୱିକେଟ୍ ନେଇଥିଲେ।